ପିଲାମାନେ, ଗତକାଲି ଆମେ ଏଇ ଘନ ବସ୍ତୁ ବିଷୟରେ ଜାଣିଥିଲା। ତାହେଲେ ଏଇଟା ହେଉଛି ଆୟତ ଘନ ହେଲା। ଆୟତ ଘନର 6ଟି ତଳ ଅଛି। ତାପରେ ଆମେ ଦେଖିବା, ଦେଖ ପାରା କ'ଣ କରୁଛି। ଦେଖ ସେଇ ଚିତ୍ରରେ ପାରା ଲୁଡୁ ଖେଳୁଛି। ଲୁଡୁ ବୁଝିଲ ପିଲାଏ? ଲୁଡୁରେ ଗୋଟିଏ ଗୋଟି ଥାଏ। ଆୟତଘନ ପରି ଏହାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଥାଏ। ଏହାର ଧାର ଗୁଡ଼ିକୁ ଲକ୍ଷ୍ୟ କର, କ'ଣ ଦେଖୁଛ କୁହ। ଏହାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସମାନ ହେଲା ପିଲାଏ। ଆମେ ଲୁଡୁ ପଟି ଗୋଟିକୁ ଦେଖିବା। ଦେଖ, ଏହାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସମାନ। ତାହେଲେ ଯେଉଁ ଘନ ବସ୍ତୁର ଧାରମାନଙ୍କର ଦୈର୍ଘ୍ୟ ସମାନ ତାହାକୁ ସମଘନ କୁହାଯାଏ। ସମଘନ ହେଲା, ସମଘନ, ସ ମ ଘନ ହେଲା। ଏଇଟା ହେଲା ଗୋଟେ ଲୁଡୁ ଗୋଟି। ଦେଖ, ଏହାର ସବୁ ଧାର ଗୁଡ଼ିକର ଦୈର୍ଘ୍ୟ ସମାନ। ଏନୁ ଏତିକି ଯେତେ, ଏଠୁ ଏତିକି ସେତେ, ଏପଟେ ସେତେ, ଏପଟେ ସେତେ, ସବୁ ପଟ ସେତେ ହେଲା। ତାହେଲେ ଲୁଡୁ ଗୋଟି ଗୋଟିଏ ସମଘନ। ଏହି ପ୍ରକାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଥିବ, ସବୁ ଧାର ସମାନ ଥିବ, ସେଇଟା ହେଲା ସମଘନ। ତୁମେମାନେ କେତୋଟି ସମଘନାକାର ବସ୍ତୁର ନାମ ଲେଖବ। ଏହିପରି ଜିନିଷ ତୁମ ଘରେ କିମ୍ବା ଯେଉଁଠାରେ ଦେଖିଛ ସେହିପରି ଜିନିଷର ନାମ ତୁମେ ଲେଖିବ। ଠିକ ଅଛି ପିଲାଏ? ତାହେଲେ ଆମେ ଆଗକୁ ଦେଖିବା। ଦେଖ, ଦେଖ, ତାପରେ କହିଲେ, ହେଇ ଦେଖ, ଆଉ ଗୋଟେ ଲୋକ ଜୋକର ହାତୀ ପାଖକୁ ଯାଇ ତାକୁ ଶୁଣ୍ଢ ଟେକିବାକୁ କହୁଛି। ଏଇଟା ଗୋଟେ ହେଲା ଜୋକର, ଏଇଟା ଗୋଟେ ଜୋକର ହେଲା। ସେ ଗୋଟେ ଲମ୍ବା ଟୋପି ପିନ୍ଧିଛି। ଦେଖ, ଏମିତି ଗୋଟେ କେମିତି ଲମ୍ବା ଗୋଟେ ଟୋପିଟିଏ ପିନ୍ଧିଛି ହେଲା। ଏ ପ୍ରକାର ଜିନିଷକୁ କ'ଣ କୁହାଯାଏ? ସେ ଟୋପିଟି ତଳପଟୁ ଗୋଲେଇ ହୋଇ ଉପରକୁ ମୁନିଆ ହୋଇଛି। ତାହେଲେ ଏ ପ୍ରକାର ବସ୍ତୁକୁ କୋନ୍ କୁହାଯାଏ। କୋନ୍ ହେଲା ପିଲାଏ, ଏ ପ୍ରକାର ବସ୍ତୁକୁ କୋନ୍ କୁହାଯାଏ। କୋନ୍ ହେଲା। ତୁମେ କେତୋଟି କୋନ୍ର ଉଦାହରଣ ଦିଅ। ତାହେଲେ ଏଇ ଜୋକର ଟୋପି ଗୋଟିଏ କୋନ୍। ଆମେ ଯେଉଁ ପିକା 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 ଯେଉଁ ତରଳ ପଦାର୍ଥ ଭରାଯାଏ, ସେଇଟା ଗୋଟିଏ କୋନ୍ ଆକୃତିର। ତାପରେ ଛତୁ, ଛତୁ ବି ଗୋଟିଏ କୋନ୍ ଆକୃତିର ହୋଇଥାଏ। ହେଲା ପିଲାଏ? ତାହେଲେ ଆମେ ଦେଖିବା, ଯଦି ଦେଖ ଏମିତି ହେଇଥିବ, ବୁଝିଲ ପିଲାଏ? ଏମିତି ହେଇଥିବ ଆଉ କୋନ୍ ଆକୃତିର ଥିବ, ସେଇଟା ଗୋଟେ ହେଇଯିବ। ଏମିତି ତ୍ରିଭୁଜ ଆକୃତି ହେଇଥିବ ଆଉ ଏପଟେ ଏମିତି ଗୋଟେ ଗୋଲ ଆକୃତିର ହେଇଥିବ ଏମିତି, ସେଇଟା ହେଇଯିବ କୋନ୍ ହେଇଯିବ। ବୁଝିଲ? ହେଲା ପିଲାଏ? ତାହେଲେ ଆମେ ଆଗକୁ ଦେଖିବା କ'ଣ ଅଛି। ଦେଖ, ତଳେ ଦିଆଯାଇଥିବା ବସ୍ତୁ ଗୁଡ଼ିକର ଆକୃତିର ନାମ ଲେଖ। ଏଇଟା ଗୋଟେ କ'ଣ? ଏଇଟା ଗୋଟେ ହେଲା ସିଲିଣ୍ଡର ହେବ, ସିଲିଣ୍ଡର ହେଲା। ଏଇଟା ଗୋଟେ କୋନ୍ ଆକୃତିର ଅଛି। ଏଇଟା ଗୋଟେ ଆୟତ ଘନ। ଆୟତ ଘନ ବସ୍ତୁ ହେଲା। ଏଇଟା ଗୋଟେ ସିଲିଣ୍ଡର। ଏଇଟା ଗୋଟେ ଗୋଲକ। ଏଇଟା ଗୋଟେ ମଧ୍ୟ ସିଲିଣ୍ଡର, ଏଟା କୋନ୍, ଏଇଟା ଗୋଟେ ଆୟତ ଘନ। ହେଲା ପିଲାଏ? ତାହେଲେ ଆୟତ ଘନର ଦୈର୍ଘ୍ୟ, ପ୍ରସ୍ଥ ଏଗୁଡ଼ିକ ସମାନ ନୁହେଁ, କିନ୍ତୁ ସମଘନର ଦୈର୍ଘ୍ୟ ପ୍ରସ୍ଥ ସମାନ ହୁଏ। ହେଲା ପିଲାଏ? ଏଇଟା ହେଲା ସେ କୋନ୍। ତାପରେ ଆମେ ଦେଖିବା ଦେଖ, ଗୋଲକ ଆକୃତିର ପାଞ୍ଚଟି ଜିନିଷ ଓ ଆୟତ ଘନାକାର ଆକୃତିର ପାଞ୍ଚଟି ଜିନିଷର ନାମ ଲେଖ। ଏଠି ଆମେ ଧର ଗୋଲକ ଲେଖିବା। ଗୋଲକ ହେଲା, ଗୋଲକ ମାନେ କାଚ ବାଟି। ଦେଖ, କାଚ ବାଟି, ଫୁଟବଲ, ତରଭୁଜ, କମଳା ଲେମ୍ବୁ, ଆଉ ଗୋଲାକାର କ'ଣ ଅଛି? ବେଲୁନ, ଗୋଲାକାର ବେଲୁନ, ଏଇଟା ମଧ୍ୟ ହେଇପାରିବ। ଆୟତ ଘନାକାର କ'ଣ ହେବ? ଇଟା, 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 ବାକ୍ସ ହେଲା। ଏହିପରି ବିଭିନ୍ନ ପ୍ରକାର ଆଲମାରି, ଆଲମାରି ହେଇପାରିବ, ପଟା ହେଇପାରିବ, ଦିଆସିଲି ଖୋଳ ହେଇପାରିବ। ହେଲା ପିଲା? ତାପରେ ଦେଖ, ତଳେ ଦିଆଯାଇଥିବା ବସ୍ତୁର ଆକାର କିପରି ତା ଡାହାଣ ପଟେ ଥିବା କୋଠରୀରେ ଲେଖ। ଦେଖ, ବ୍ୟାଟେରୀ ଗୋଟିଏ ସିଲିଣ୍ଡର ଆକୃତିର ଅଛି, ତାହେଲେ ଏଇଟା ସିଲିଣ୍ଡର ହେବ। ହେଲା, ସିଲିଣ୍ଡର ହେଲା। କମଳା ଏବେ ମାନେ ଗୋଲ ଗୋଲ ଅଛି, ଏଇଟା ଗୋଲକ ହେଲା। ମୁଁ କହୁଛି, ତୁମେ ମାନେ ଲେଖିବ। ବ୍ୟାଟେରୀ ଗୋଟିଏ ସିଲିଣ୍ଡର ହେବ, କମଳା ଗୋଲ ଅଛି, ଗୋଲକ ହେବ, ପେନସିଲ ସିଲିଣ୍ଡର ଆକାର ହେବ, ମହମବତୀ ସିଲିଣ୍ଡର ଆକାର ହେବ, ବହି ଆୟତ ଘନ ଆକାର ହେବ, ତରଭୁଜ ଗୋଲକ ହେବ, ଇଟା ଆୟତ ଘନ ହେବ, ରୋଲ ବାଡ଼ି ସିଲିଣ୍ଡର ହେବ, ଗାଜର କୋନ୍ ଭଳିଆ ହେବ, କ୍ରିକେଟ ବଲ୍ ଗୋଲକ ହେବ। ତାହେଲେ ଆମେ କ'ଣ କ'ଣ ଶିଖିଲା? ଆୟତ ଘନ, ଆୟତ ଘନ, ସିଲିଣ୍ଡର, କୋନ୍ ଆଉ ଗୋଲକ। ହେଲା, ତାହେଲେ ବ୍ୟାଟେରୀଟା ସିଲିଣ୍ଡର, କମଳା ଗୋଲକ, ପେନସିଲ ସିଲିଣ୍ଡର, ମହମବତୀ ସିଲିଣ୍ଡର, ବହି ଆୟତ ଘନ, ତରଭୁଜଟା ଗୋଲକ, ଇଟା ଆୟତ ଘନ, ରୋଲବାଡ଼ି ସିଲିଣ୍ଡର, ଗାଜର କୋନ୍, କ୍ରିକେଟ ବଲ୍ ଗୋଲକ। ହେଲା ପିଲା? ତାପରେ ଆମେ ଦେଖିବା କାଗଜରେ ସିଲିଣ୍ଡର ଆକୃତି ଓ କୋନ୍ ଆକୃତି ତିଆରି କର। ହେଲା ପିଲାଏ, ଆମେ ଗୋଟେ କାଗଜ ନେବା, ବୁଝିଲ? ଆମେ ଗୋଟେ କାଗଜ ନେବା, ସେଥିରେ ସିଲିଣ୍ଡର ଆକୃତି ଓ କୋନ୍ ଆକୃତି ଆମେ ତିଆରି କରିବା। ହେଲା, ଦେଖ, ଆମେ ଯଦି ଗୋଟେ ସିଲିଣ୍ଡର ଆକୃତି ତିଆରି କରିବା, ଦେଖ, ଏମିତି ଗୋଟେ ଏମିତି କରିଦେବା, ଏଇଟା ଗୋଟେ ହେଇଗଲା। ତାପରେ ଏଠି ଗୋଟେ ଏଇଟା କରିଦେବା। ତାପରେ ଏଟାକୁ ଦେଖ, ଏଇଟା ଗୋଟେ ହେଲା ପାଇପ୍ ସିଲିଣ୍ଡର ହେଇଗଲା। ତାପରେ ଆମେ କୋନ୍ ଆକୃତି କରିବା। କୋନ୍ ଆକୃତି ଯଦି ଆମେ କରିବା, ଦେଖ, ଏମିତି ଏମିତି କରିଦେବା। ହେଲା, ଏଠାରୁ ଗୋଟେ ଏମିତି ନେଇଯିବା। ହେଲା ପିଲା, ଏଇଟା ହେଇଗଲା ସିଲିଣ୍ଡର, ଏଇଟା ହେଇଗଲା କୋନ୍। ହେଲା, ଏଇଟା ହେଇଗଲା ସିଲିଣ୍ଡର ଆଉ ଏଇଟା ହେଇଗଲା କୋନ୍। ହେଲା, ତାହେଲେ ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ପଢ଼ିବା।